ହାଏ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ଛୋଟ କାହାଣୀ ନେଇ, ଏକ ସୁନ୍ଦର କାହାଣୀ ନେଇ। କାହାଣୀଟି କହିବା ପୂର୍ବରୁ କେବଳ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ବହୁତ ବର୍ଷ ତଳର କଥା, ଜଣେ ରାଜା ଥିଲା। ରାଜାଟି ବହୁତ ଧର୍ମାତ୍ମା ଏବଂ ଦୟାଳୁ ସ୍ୱଭାବର ଥିଲା। ସକାଳୁ ଉଠିବା ମାତ୍ରେ ପ୍ରଥମେ ସେ ମନ୍ଦିର ଯାଉଥିଲା। କୌଣସି କାମ କରିବା ପୂର୍ବରୁ ପ୍ରଥମେ ମନ୍ଦିର ଯାଉଥିଲା। ଦିନର ଶୁଭାରମ୍ଭ କରିବା ପୂର୍ବରୁ ମନ୍ଦିର ଯାଇ ଭଗବାନଙ୍କୁ ପ୍ରଣାମ କରୁଥିଲା। ମନ୍ଦିର ଯିବା ତାର ପୁରୁଣା ଅଭ୍ୟାସ ଥିଲା। ପ୍ରତିଦିନ ମନ୍ଦିର ଯାଉଥିଲା, ଭଗବାନଙ୍କ ନିକଟରେ ପୂଜା ପ୍ରାର୍ଥନା କରୁଥିଲା। ପୂଜା ପ୍ରାର୍ଥନା କରିବା ପରେ ମହଲକୁ ଫେରିବା ପୂର୍ବରୁ ମନ୍ଦିରର ପାହାଚରେ କିଛି ସମୟ ପାଇଁ ବସୁଥିଲା। କିଛି କ୍ଷଣକ ଶାନ୍ତି ତାକୁ ମିଳୁଥିଲା। ତ ଦିନେ ସେ ମନ୍ଦିର ପାହାଚରେ ବସିଥିଲା। ତାର ଡାହାଣ ପଟେ ଏକ ଭିକାରୀ ବସିଥିଲା ଏବଂ ବାମ ପଟେ ଏକ ଭିକାରୀ ବସିଥିଲା। ଡାହାଣ ପଟେ ଯେଉଁ ଭିକାରୀଟି ବସିଥିଲା, ସେ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରି କହୁଥିଲା, ହେ ଭଗବାନ, ଆପଣ ଏ ରାଜାଙ୍କୁ ବହୁତ କିଛି ଦେଇଛନ୍ତି, କିଛି ମୋତେ ବି ଦିଅ। ବାମ ପଟେ ଯେଉଁ ଭିକାରୀଟି ବସିଥିଲା, ସେ କହୁଥିଲା, ହେ ରାଜା, ଆପଣଙ୍କୁ ଭଗବାନ ବହୁତ କିଛି ଦେଇଛନ୍ତି, କିଛି ମୋତେ ବି ଦିଅ। ଡାହାଣ ପଟେ ଭିକାରୀଟି ଭଗବାନଙ୍କୁ ମାଗୁଥିଲା ଏବଂ ବାମ ପଟେ ଭିକାରୀଟି ରାଜାଙ୍କୁ ମାଗୁଥିଲା। ପ୍ରତିଦିନ ଏପରି ହେଉଥିଲା। ରାଜା ଦୁଇ ଜଣଙ୍କର କଥା ଶୁଣି ଭାବିଲେ କି କିଛି ତ କରିବା ଉଚିତ। ମହଲ ପହଞ୍ଚିବା ପରେ ରାଜା ନିଜର ମନ୍ତ୍ରୀମାନଙ୍କୁ ଡାକିଲା ଏବଂ ପଚାରିଲା କି କ'ଣ କରିବା? ମନ୍ତ୍ରୀମାନେ କହିଲେ କି ଡାହାଣ ପଟେ ଯେଉଁ ଭିକାରୀଟି ବସିଥିଲା, ସେ ତ ଭଗବାନଙ୍କୁ ମାଗୁଥିଲା, ତାକୁ ତ ମିଳିଯିବ, ଆପଣ ତା ବିଷୟରେ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ବାମ ପଟେ ଯେଉଁ ଭିକାରୀଟି ବସିଥିଲା, ସେ ଆପଣଙ୍କୁ ମାଗୁଥିଲା, ଆପଣ ତାକୁ ସାହାଯ୍ୟ କରିବା ଉଚିତ। ରାଜା କହିଲେ, ଠିକ୍ ଅଛି, ଗୋଟେ କାମ କର, ଗୋଟେ ବଡ଼ ପାତ୍ରରେ ସ୍ୱାଦିଷ୍ଟ କ୍ଷୀରି ବନାଅ ଏବଂ ସେ କ୍ଷୀରିକୁ ନେଇ ସେ ଭିକାରୀକୁ ଦେଇଦେବ ଏବଂ ଗୋଟେ କାମ କରିବ, ସେ କ୍ଷୀରିର ପାତ୍ରରେ କିଛି ସ୍ୱର୍ଣ୍ଣ ମୁଦ୍ରା ପକାଇଦେବ, ତା ଜୀବନ ହୁଏତ କିଛିଟା ସୁଧୁରିଯିବ। ମନ୍ତ୍ରୀମାନେ କହିଲେ, ଠିକ୍ ଅଛି, ଏ କାମ ହୋଇଯିବ। ତା ପରଦିନ ପୂର୍ଣ୍ଣିମା ଥିଲା ଏବଂ ସନ୍ଧ୍ୟା ସମୟରେ ହିଁ ମନ୍ତ୍ରୀ କ୍ଷୀରିର ପାତ୍ର ନେଇକି ପହଞ୍ଚିଗଲା। ବାମପଟେ ଯେଉଁ ଭିକାରୀ ବସିଥିଲା, ତାକୁ ନେଇକି ଦେଇଦେଲା। କହିଲା କି ରାଜା ତୁମ ପାଇଁ ଦେଇଛନ୍ତି, ଆଜି ପୂର୍ଣ୍ଣିମାରେ ତୁମର ସାହାଯ୍ୟ କଲେ। ତ ଭିକାରୀଟି ଖୁସି ହୋଇଗଲା ଏବଂ ଡାହାଣ ପଟେ ଯେଉଁ ଭିକାରୀ ବସିଥିଲା, ତାକୁ ଚିଡ଼େଇଲା ଏବଂ କହିଲା, ଦେଖ, ତୁ ସବୁବେଳେ ଭଗବାନଙ୍କୁ ମାଗୁ, କିନ୍ତୁ ଭଗବାନ ତୋ ଡାକ ଶୁଣିଲେନି, ଆଉ ମୁଁ ରାଜାଙ୍କୁ ମାଗିଲି ଏବଂ ରାଜା ମୋତେ ଦେଇଛନ୍ତି, ମୋ ପାଇଁ କ୍ଷୀରି ପଠେଇଛନ୍ତି, ଦେଖ। ଏପରି କହିକି ବାମପଟ ଭିକାରୀଟି ଡାହାଣ ପଟ ଭିକାରୀକୁ ଚିଡ଼େଇଲା। ଆଚ୍ଛା, ବଡ଼ ପାତ୍ରଟିରେ ରାଜା କ୍ଷୀରି ପଠାଇଥିଲେ ତ ସେ କେତେ ପିଇଥାନ୍ତା? ଅଧା ପିଇଲା ପରେ ତା ପେଟ ପୁରିଗଲା, କିଛି କ୍ଷୀରି ବଞ୍ଚିଲା। ତ କହିଲା, ଏ କ୍ଷୀରିକୁ କୁଆଡ଼େ ନେବି? ଯାଉଛି, କାହିଁକି ଫୋପାଡ଼ିବି, ତାକୁ ଦେଇଦେବି, ସେ ତ ଭୋକରେ ଅଛି। ତ ବାମପଟର ଭିକାରୀ ଡାହାଣ ପଟର ଭିକାରୀକୁ କହିଲା, ଶୁଣୁ, ଉପରବାଲା ତ ତୋତେ ସାହାଯ୍ୟ କରିବାକୁ ଆସିଲେନି, ମୋ ତରଫରୁ ଏ କ୍ଷୀରି ପିଅ ଏବଂ ମଜା କର। ଏପରି କହି ତାକୁ କ୍ଷୀରି ଦେଇ ଚାଲିଗଲା। ତ ବଳିଥିବା କ୍ଷୀରି ଡାହାଣ ପଟ ଭିକାରୀ ପାଖକୁ ଆସିଲା। ତାକୁ ଜଣାନଥିଲା କି କ୍ଷୀରି ତଳେ ସ୍ୱର୍ଣ୍ଣ ମୁଦ୍ରା ଅଛି ବୋଲି। ତା ପରଦିନ ସକାଳେ ରାଜା ମନ୍ଦିରକୁ ଗଲା ଏବଂ ଦେଖିଲା କି ଡାହାଣ ପଟେ ବସିଥିବା ଭିକାରୀଟି କୁଆଡ଼େ ପଳେଇଛି, ଆଉ ବାମ ପଟେ ବସିଥିବା ଭିକାରୀ ଯାହା ପାଇଁ ସେ କ୍ଷୀରି ପଠାଇଥିଲେ, ସେ ତା ଜାଗାରେ ବସିଛି। ରାଜା ତା ପାଖକୁ ଗଲା ଏବଂ ପଚାରିଲା କି କ'ଣ କ୍ଷୀରି ତୁମକୁ ମିଳିଲାନି କି? ଗତକାଲି ମନ୍ତ୍ରୀ ହାତରେ ପଠାଇଥିଲି। ଭିକାରୀ କହିଲା, କ୍ଷୀରି ଖାଇଛି, ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ମଜା ଆସିଲା, କିନ୍ତୁ କିଛି ବଳିଗଲା ତ ସାମ୍ନାବାଲା ଭିକାରୀକୁ ଦେଇଦେଲି। ସେ ପ୍ରତିଦିନ କହୁଥିଲା ନା ଉପରବାଲା ସାହାଯ୍ୟ କରିବ, ଉପରବାଲା ସାହାଯ୍ୟ କରିବ, ତ ମୁଁ ତାକୁ କ୍ଷୀରି ପାତ୍ରଟି ଦେଇଦେଲି ଏବଂ ତାକୁ କହିଲି ତୁ ବି ପିଇଦେ। ତ ରାଜା କହିଲେ, ପ୍ରକୃତରେ ଉପରବାଲା ହିଁ ତାକୁ ସାହାଯ୍ୟ କଲେ, ତା ଡାକ ଶୁଣିଲେ। ତୁମକୁ ଜଣାଅଛି, ସେ କ୍ଷୀରିର ପାତ୍ର ତଳେ କିଛି ସ୍ୱର୍ଣ୍ଣ ମୁଦ୍ରା ଥିଲା। ତୁମେ ଯଦି ସବୁ କ୍ଷୀରି ପିଇଥାନ୍ତ ତ ତୁମକୁ ସେ ସ୍ୱର୍ଣ୍ଣ ମୁଦ୍ରା ମିଳିଥାନ୍ତା, କିନ୍ତୁ ତୁମେ ଅଧା ପିଇଲ ଏବଂ ସାମ୍ନାବାଲାକୁ ଦେଇଦେଲ। ପ୍ରକୃତରେ ତାର ସାହାଯ୍ୟ ଉପରବାଲା ହିଁ କଲେ। ଆଉ ଏବେ ସେ ଭିକାରୀ ନୁହେଁ, ବରଂ ଧନୀ ବ୍ୟକ୍ତି ହୋଇସାରିବଣି। ଛୋଟ କାହାଣୀ ଆମକୁ ଏହା ଶିଖାଏ ଯେ ଯେବେ ଆପଣ ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ନିଷ୍ଠାର ସହିତ, ଭକ୍ତିର ସହିତ ଭଗବାନଙ୍କୁ କିଛି ମାଗନ୍ତି, ତ ତାହା ଆପଣଙ୍କୁ ନିଶ୍ଚୟ ମିଳିଥାଏ। ହଁ, ଟିକେ ହୁଏତ ଟାଇମ୍ ଲାଗିପାରେ, କିନ୍ତୁ ଭଗବାନ ଆପଣଙ୍କର ଏବଂ ଆମର କଥା ନିଶ୍ଚୟ ଶୁଣନ୍ତି। ଆପଣ ଖାଲି ନିଷ୍ଠାର ଏବଂ ଭକ୍ତିର ସହ ଡାକନ୍ତୁ ତ ବାସ୍, ଦେଖିବେ ଭଗବାନ ଆପଣଙ୍କ କଥା ନିଶ୍ଚୟ ଶୁଣିବେ, ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଭିଡ଼ିଓଟି ମନକୁ ଛୁଇଁଥିଲେ ସାଙ୍ଗମାନଙ୍କୁ ଗୋଟେ ସେୟାର ନିଶ୍ଚୟ କରିବେ। Thank you. Jay Jagannath.